अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବନ୍ଧକ ସୂତ୍ରରେ ରଖି କିଛି ଟଙ୍କା ଚାହୁଁଛି।
ଯେମିତି ଆପଣ ଚାହିଁବେ, କିନ୍ତୁ ଦେଖନ୍ତୁ, 2 ମାସରୁ ଅଧିକା ମୁଁ ୱେଟ୍ କରିପାରିବିନି। ଆପଣ ମୋ ପଇସା ରିଟର୍ନ କରି ଗହଣା ନେଇଯିବେ, ନହେଲେ ମୁଁ ବିକିବାକୁ ବାଧ୍ୟ ହେବି।
ଏହାର କଷ୍ଟ କେତେ ହବ?
ପିଓର ଗୋଲ୍ଡ ଅଛି, ଖାଦ କମ୍ ଅଛି, ଭଲ କଷ୍ଟ ମିଳିଯିବ। ଆପଣ ଟିକେ ରୁହନ୍ତୁ।
ଏ ଯେ ଆପଣ ମୋ ଆଖି କ'ଣ ପାଇଁ ବନ୍ଦ କରିଛନ୍ତି?
ତମେ ଚୁପ୍ ରହିଲ, ବସ ଏଠି ବସ। ବହୁତ ପ୍ରଶ୍ନ ପଚାରୁଛ, ବସ। ହଁ, ଆଖି ଖୋଲିବନି, ଜମାରୁ ଆଖି ଖୋଲିବନି କହିଲା, ଖୋଲିବନି। ହାତ ଦେଖାଅ। କେୟାରଫୁଲି ଧର।
କ'ଣ ଇଏ?
ନିଜ ଆଖି ଖୋଲ ଆଉ ଦେଖିନିଅ।
ୟା ଭିତରେ କ'ଣ ଅଛି?
ସବୁ ଯଦି ମୁଁ କହିଦେବି ତାହେଲେ ସରପ୍ରାଇଜ ହେଇକି କ'ଣ ରହିବ? ନିଜେ ଖୋଲ ଆଉ ଦେଖିନିଅ। କମନ୍, ଓପନ୍ ଇଟ୍। କ'ଣ କରୁଛ? ରବରଟା ଚିନ୍ତା କର।
ଏ ଯେ ଇଏ କୋଉ ଟାଇପର ମଜା? ଆପଣ ମତେ ସରପ୍ରାଇଜ ଦେବେ ବୋଲି କହିକି ମୋ ସହିତ ଏମିତି ପ୍ରାଙ୍କ କରୁଛନ୍ତି। ଯାଆନ୍ତୁ, ମୁଁ ରାଗିଗଲି।
ହଉ, ରାଗନି ରାଗନି, ପ୍ଲିଜ ରାଗନି। ଅବଶ୍ୟ ରାଗିଲେ ତମେ ଆହୁରି ବେଶୀ ସୁନ୍ଦର ଦେଖାଯାଅ। ଆସ।
ମୁଁ ଯିବିନି।
ଆରେ ହଉ, ସରି, ଆସ, ବସ, ବସିଲ ତମେ, ବସ, ବସ ନା, ବସ। ଓକେ, ଏବେ ତମକୁ ମୁଁ ରିଏଲି ସରପ୍ରାଇଜ ଦେବି।
ପୁଣି ସରପ୍ରାଇଜ? ନା ନା, ଯଦି ଆପଣ ପୁଣି ଥରେ ମଜାକ କରନ୍ତି ନା, ତାହେଲେ ମୁଁ ସତରେ କହୁଛି, ଏଇଠୁ ମୁଁ ରାଗିକି ଚାଲିଯିବି।
ନା ନା, I promise, କିଛି ସେମିତି ମଜାକ ନାହିଁ। ରୁହ। ଆର ହାତ ଦେଖ। ଇଏ ହେଉଛି ତମ ମୁହଁ ଦେଖାଇ ବାବଦରେ ମାଙ୍କ ତରଫରୁ ସ୍ପେଶାଲ ଗିଫ୍ଟ।
ଏଇଟା ତ ସୁନା ଚୁଡ଼ି, ବହୁତ ଭାରି ବି ଅଛି, ବହୁତ ଦାମିକିଆ ହେଇଥିବ ନା?
ହଁ, ଦାମ ତ ହେଇଥିବ। ମା ଆଣିଛନ୍ତି ମାନେ କୋଉ ଗୋଟେ ରେପ୍ୟୁଟେଡ୍ ଜୁଏଲାରୀ ସପ୍ରୁ ନିଶ୍ଚିତ ଆଣିଥିବେ। ପସନ୍ଦ ତ ଆସିଲା ନା?
Thank you AJ. ମୁଁ ବହୁତ ବଡ଼ ପାପ କରିବାକୁ ଯାଉଛି। ଏ ଉପହାରରେ ଏଜେଙ୍କ ଭଲ ପାଇବା ଅଛି, ଆଉ ମୁଁ ତାକୁ।
ମ୍ୟାଡ଼ାମ୍, ଯଦି ବିକିବାକୁ ଚାହୁଁଛନ୍ତି ମୁଁ ବେଶୀରୁ ବେଶୀ ଲକ୍ଷେ ଟଙ୍କା ଦେଇପାରିବି।
କ'ଣ କହିଲେ? ମାତ୍ର ଲକ୍ଷେ ଟଙ୍କା? କିନ୍ତୁ ଆପଣ ତ ଏବେ ନିଜେ କହୁଥିଲେ ପିଓର ଗୋଲ୍ଡ ଆଉ ଭାରି ବି ଅଛି, ତା ସହିତ ସେଟା ଗୋଟେ ଭଲ ସପ୍ରୁ କିଣାଯାଇଛି। ଆପଣ ଏତେ କମ୍ ଟଙ୍କା କେମିତି କହୁଛନ୍ତି?
ଆପଣଙ୍କ ଇଚ୍ଛା, ଦେଲେ ଦିଅନ୍ତୁ, ନଦେଲେ ନାହିଁ।
ମୁଁ ବିକିବା ପାଇଁ ଚାହୁଁନି, ବନ୍ଧକ ସୂତ୍ରରେ ରଖି କିଛି ଟଙ୍କା ଚାହୁଁଛି।
ଯେମିତି ଆପଣ ଚାହିଁବେ। କିନ୍ତୁ ଦେଖନ୍ତୁ, 2 ମାସରୁ ଅଧିକା ମୁଁ ୱେଟ୍ କରିପାରିବିନି। ଆପଣ ମୋ ପଇସା ରିଟର୍ଣ୍ଣ କରି ଗହଣା ନେଇଯିବେ, ନହେଲେ ମୁଁ ବିକିବାକୁ ବାଧ୍ୟ ହେବି। ମୁଁ ଗୋଟେ ରସିଦ ଲେଖି ଆପଣଙ୍କୁ ପଇସା ଦେଇଦେଉଛି, ଆପଣ ରସିଦ ଦେଖି ଗହଣା ନେଇପାରିବେ। ମ୍ୟାଡ଼ାମ୍, ଏଥର ସାଇନ୍ କରିନିଅନ୍ତୁ। ଏଇ ନିଅନ୍ତୁ, ଏଇ ନିଅନ୍ତୁ, ପୁରା ଲକ୍ଷେ ଟଙ୍କା ଅଛି। ଆପଣ ଚାହିଁଲେ ଗଣିପାରନ୍ତି। କ'ଣ ଭାବୁଛନ୍ତି ମ୍ୟାଡ଼ାମ୍?
ନା, କିଛି ନୁହଁ।
ମାନିନୀଙ୍କୁ ଟିକେ କଲ୍ କରି ପଚାରେ ଟିଫିନ୍ ନେଇକି ଯାଇଛନ୍ତି କି ନାହିଁ।
ଏ ଯେ ଏବେ ପୁଣି କ'ଣ ପାଇଁ ଫୋନ୍ କରୁଛନ୍ତି? ହଁ, ଏ ଯେ କୁହନ୍ତୁ।
ଜଷ୍ଟ ଏମିତି କଲ୍ କରିଥିଲି ଗୋଟେ କଥା ପଚାରିବା ପାଇଁ।
କ'ଣ?
ତମେ ଟିଫିନ୍ ନେଇକି ଯାଇଛ ତ?
ଟିଫିନ୍? ହଁ, ଆଣିଛି। କ'ଣ ହେଲା କି?
ଆଚ୍ଛା ଠିକ୍ ଅଛି, ଗୁଡ୍। ନାଇଁ, ଏଇଆ ପଚାରିବା ପାଇଁ କଲ୍ କରିଥିଲି।
ବାସ୍ ଏତିକି ପଚାରିବା ପାଇଁ ଫୋନ୍ କରିଥିଲେ?
ହଁ। ଏତେ ଗାଡ଼ି ସାଉଣ୍ଡ କ'ଣ ଶୁଭୁଛି? ବାହାରେ ଅଛ କି? ଅଫିସ୍ ଯାଇନ?
ଅଫିସ୍ ଏ ଯେ ମାନେ ମୁଁ
କ'ଣ ହେଲା, ବାହାରେ କ'ଣ ପାଇଁ ଅଛ? ତୁମର ଅର୍ଜେଣ୍ଟ ମିଟିଂ ଥିଲା ବୋଲି କହୁଥିଲ।
ଏ ଯେ କଥା କ'ଣ କି, କାମ କଲା ଭିତରେ ଲ୍ୟାପଟପ୍ଟା ଖରାପ ହେଇଗଲା, ସେଇଥିପାଇଁ ମୁଁ ଲ୍ୟାପଟପ୍ଟା ସଜାଡ଼ିବା ପାଇଁ ଆସିଥିଲି।
ଆଚ୍ଛା ଠିକ୍ ଅଛି, ଓକେ ବାଏ, ଟେକ୍ କେୟାର।
ହଁ, ବାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।